ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ଆଶା କରେ। ମୁଁ ବି ଭଲ ଅଛି। ଚାଲନ୍ତୁ ଯିବା ଏବେ। ମୁଁ ଟିକେ ଆଜି ସକାଳୁ ସକାଳୁ ବାହାରି ପଡ଼ିଲି ମାର୍କେଟିଂ, ରୋଷେଇବାସ ହେବ, ଟିକେ ମାଛ ଆସିବ, ଚିଙ୍ଗୁଡ଼ି ଆସିବ, ସେଥିପାଇଁ ଟିକେ ସକାଳୁ ଯାଉଛି। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ କ'ଣ କ'ଣ ଆସିଛି ଦେଖେଇବା ଆପଣଙ୍କୁ। ମାଛ ଦୋକାନ ପାଖରେ ଆସି ପହଞ୍ଚିଲି। ମାଛ ଟିକେ ନେବା, ମାଛ ଟିକେ ନେବା, ଚିଙ୍ଗୁଡ଼ି ଟିକେ ନେବା। ଚାଲନ୍ତୁ, ମାଛ କଟା ଚାଲିଛି, ଦେଖିବା।
ଦେଖେ ମା, ସବୁରା ଅଧିକ କହିଲେ କୋଉଠୁ ଆଣିବି? 200 ଗ୍ରାମ ତ ଅଧିକ ହେଇଛି।
ମାଛ କଟା ଚାଲିଛି। ଆମର ମୁଣ୍ଡ ଲାଞ୍ଜ ଯିବନି, ଯାହାହେଲେ ଖାଲି ପେଟି ପିସ୍ ଯିବ। ଆମର ଏଇ ମାଛଟା।
ଆଡ଼େ ସେଟା କାହିଁ ପକଉଛ? ଚିଙ୍ଗୁଡ଼ି ଦବ।
ଦବା ଅଧିକ ହେଲେ ନଦେଲେ କେମିତି ଦେବୁ? ଏଟା ତାର ଟିକେ କାକରା
100 ଗ୍ରାମ ପକେଇ ଦଉଛି।
ମାଛ କଟା ସରିଲା, ଓଜନ ହବ ଏବେ। ଚାଲନ୍ତୁ ଯିବ।
ଆଉ ଗୋଟେ 5।
ଏ ଓଜନ କରୁନ, ଦେଖିବା କେତେ ହେଲା ଜଣା ପଡ଼ିବ।
ହେବେନି 5 କିଲୋ।
କାଟୁ କାଟୁ।
5 କିଲୋ ହବ।
5 କିଲୋ, 6 କିଲୋ।
ସବୁ ଶୀତଟା କାଉଟା। ଆଉ ଗୋଟେ 5।
5 କିଲୋ ହେଲା, ମାନେ ଆହୁରି 3 କିଲୋ କଟା ହବ। ଆଉ ତିନିଟା କାଟ। ମାଛ କଟା ସରିଲା, ଓଜନ ଚାଲିଛି।
ହଁ, କାଟୁଛେ ତାଙ୍କର।
ମୁଣ୍ଡ ତଲେ ଏତିକି ହେବେନି ରେ, 10 କିଲୋ ମାଛ ହେଲା। ହେଲା କିରେ? କୋଉଠି ନିକ?
ଏଇଟା କେତେ? 6 କିଲୋ ହେଲା।
6 କିଲୋ ବାନ୍ଧି ଦେଇଥିଲି।
ସେଠି ପକ।
ଆଉ 2 କିଲୋ ଥାଉ। କାହାକୁ କମାଇକି ଦେବି? ମୁଇଁ ସବୁ ଏଠି ଭାଗ। ମୁଁ ତୋତେ କେତେ କେତେ ଗୁଡ଼ି ଚୁଙ୍ଗୁଡ଼ି ପକାଇଛି ଭିତରେ, ସେ ଗାଳି କରୁଛି ଆଉ।
ଏଇଠି ସେଠି ମୋ ବ୍ୟାଗଟା ସେଇଠି ଅଛି। ପକେଇଛୁ, ଚୁଙ୍ଗୁଡ଼ି ପକେଇଛୁ ନା ପାଣି ପକେଇଛୁ?
ତୁ ନେ, ପାଣି ପକାଇଛି କି ଚୁଙ୍ଗୁଡ଼ି ପକେଇଛି ତୋତେ ଜାଣିଛି। ମାଉସୀ କେମିତି କାନ୍ଦୁଛି। ହୋଇଛି ରେ, ହୋଇଛି ଗୋ, ଏତେ ଗୁଡ଼ି ହେଇଗଲା।
ହେଇଗଲେ ଦବୁନି କି? କେତେ ଗୁଡ଼େ ହେଲା।
ଆନେ ରେ ବାପା ଦो। ଦେଖ ରେ, କେତେ ଗୁଡ଼ି ହେଇଗଲା। ଆଉ ଆଡ଼େ ସାଡ଼େ ଅନା।
ଆଉ ମୁଁ ଅନଉନି, ତୁ ପକେଇକି ଦଉନୁ।
ପୁରା ଲଗେଇ ଚୁଙ୍ଗୁଡ଼ି ହେଲେ ତାକୁ ଚୁଙ୍ଗୁଡ଼ି ପାଣି ଥିଲେ ଜାଣିଦେବୁ ରେ। ହେଲା, ମୁଁ କାହାକୁ
ଚିଙ୍ଗୁଡ଼ି କେତେ ବା?
ଚୁଙ୍ଗୁଡ଼ି କିଣା ସରିଲା, ମାଛ କିଣା ସରିଲା, ଚାଲ ଓଜନ ହେଇଗଲା, ଯିବା ଆଉ।
କୋଉଟା କହିଲେ ମିଳୁଥିଲା ଯେ ଦଉଥିଲେ, ଏବେ ମିଳୁଛି?
ନେଇଥିଲି, ଆଉ ଟିକେ ବଡ଼ ଥିଲା, ଏବେ ସାନଟା 400 ବା।
କିସ କରିବୁ ରେ, ଯୋଉଦିନ ନ ମେଲା ଦିନ।
ଏଠି। ରେଡ଼ି, ଏଇଠି ରଖିଦେଇଛନି।
ଆଡ଼ରେ ପଇସା।
ପଇସା ଦେଇଦେବି।
ପଇସା ଆଣେ।
ଏଟା କେତେ କହୁଛୁ? 400।
ଲୟ ତ ସବୁ ହିସାବ କଲୁ। 8 କିଲୋର କେତେ ହଉଛି? ଆଠ 1200। 8 କିଲୋର 1200।
ତୁ
ଏ କଟା ପରା ନେଇଛି।
ହେଲେ ତାହେଲେ ମୁଁ ଅଧିକ ଦେଇଦେଇଛି ଏଇଠି, ପଇସା ଦେଇଦେବୁ ମୋତେ, ରିଟର୍ନ କରିଦେବୁ।
ଆଉ
ମୁଁ ହିସାବ କରି ଦେଇଦେଇଛି, ହେଲା।
କେତେ ଲେଖିଦେବି?
ହଁ, 240ରେ 8 କିଲୋ କେତେ ହଉଛି?
2400 ଟଙ୍କା। ହଁ।
240ରେ
1900 ଟଙ୍କା ହେଉଛି, 1900 ଟଙ୍କା।
1900। ଆଉ ଚୁଙ୍ଗୁଡ଼ର?
1900 ଏଇଟା ଚିଙ୍ଗୁଡ଼ିର 500।
2400 ଟଙ୍କା ଅଛି ଦେଖେ, ହେଲା ନା? ହେଲା।
ନାଇଁ, ଆହୁରି 100 ଟଙ୍କା।
2400 ନାହିଁ ସେଠି।
24 ହଉଛି ନା?
ହଁ।
24।
ହଁ, ତୋ ହେଲା ନା? ଭଲ କଣ ନା?
ନାଇଁ, 24 ହେଲେ ହେଲା।
ପିଆଜ ଟିକେ କିଣା ସରିଲା। ଧଣିଆ ଟିକେ ଦେଇଦିଅ। କେତେ ବିଡ଼ା ଦେଇଦିଅ, ଦୁଇଟା ଦିଅ, ଦୁଇଟା ଦିଅ। ପଇସା ଏଇଟା ଅଛି। ପିଆଜ ଧନିଆ କିଣା ସରିଲା। ଆଉ ଧନିଆ ଦେଇଦିଅ, ଧନିଆ ଦେଇଦିଅ, ଧନିଆ ଦେଇଦଉନ।
4 5।
ହୁଁ, ଆଉ ଟିକେ ପକେଇ ଦେବା କଥା ତୁମେ।
ଆକ୍ଚୁଆଲି ଧନିଆ ମୋର ଅର୍ଡର ପାଇଁ ରଖିଥିଲି, ମିଳିଲା ମିଳେ ଦେଇଦେଲି।
ହୁଁ।
ଧନିଆ ଅଛି।
ଚାଲନ୍ତୁ, ଧନିଆ କିଣା ସରିଲା, ପିଆଜ କିଣା ସରିଲା, ମାଛ କିଣା ସରିଲା, ଚିଙ୍ଗୁଡ଼ି କିଣା ସରିଲା। ଚାଲନ୍ତୁ, ଏଇଟା ଅଛି ଦହି ସାଲାଡ଼, ଏଇଟା ହେଲା ପାଇସି, ଏଇଟା ହେଲା ଡାଲମା ଡାଲି, ଏଇଟା ରହିଲା ଆଳୁ ଚପ୍, ଏଇଟା ରହିଲା ବରା, ଏଇଟା ହେଉଛି ମାଛ ଜୁସ୍, ଏଇଟା ରହିଲା ଛଣା ମାଛ।
କଣ ଏଇରେ ଏଟା କଣ?
ଛଣା ମାଛ। ଏଇଠି ରହିଲା କୁରୁମା।
ଦେଇଦେ, ଏଇଟା କାଢିବି ଦେଇଦେ।
ଏଇଟା ରହିଲା ଖଟା।
ଏଇଟା ଖୋଲି।
ଏଇଠି ରହିଲା ରାଇସ୍ ଭାତ। ଏଇଠି ରହିଲା ଘାଣ୍ଟ ତରକାରୀ। ଏଇଠି ମାଛ ଛଣା ହେଉଛି।
ଆଉ ତାଙ୍କର ଗାଡ଼ି ଆଉଛି ନା କଣ? ଆଇଲେ ନା?
ଏଇଠି ରହିଲା ଛତୁ ଚିଲି।
ଠିଆ ହେଇଛ କାଇଁ?
ଜଳଖିଆ ପାଇଁ ସବୁ ରେଡ଼ି ହେଉଛି ଦେବା ପାଇଁ।
କଣ?
ଆଉ ଚାରିଟା ପାଞ୍ଚଟା ଆଣିଦିଅ।
ଗଲା ପାଇପ୍ ଖୋଲିଲା।
ସେ ଜଲ୍ଦି ଯାଇକି ସେ ତ ମୁଁ ଆଗରୁ ଦେବୁ କହୁଛି ନା।
ଆଉ ଦିଟା ନେଇଯାଇଥାନ୍ତା ମୋ ପୁଅ ଘରକୁ।
ଆଗରୁ ଥିଲେ ଅଧିକ ଟିକେ ଚଳିବ।
କହିଦିଅ, ପାଞ୍ଚଟା କହିଦିଅ।
ଏ ଯା ଆଇସା, ଜଲ୍ଦି ଯାଇକି ଜଲ୍ଦି।
କଦଳୀ ନା?
ନାନୀର ପୁଅ ସେ କୁଆଡ଼େ, ତାର ମିଟିଂ ଅଛି।
ହେଇଯିବ ନା?
ଓ, ସିଏ ରମେଶ ଜେନା ରାଇଟ୍ ହ୍ୟାଣ୍ଡଟା ଜାଣିନୁ?
ମୋ ପୁଅର ଆଉ ନେଇଯିବି। କେତେ ଜଣ ଦେଖ।
ସବୁରେ ଗୋଟେ ଗୋଟେ ପକେଇଦିଅ। ଝିଅ ଘର ଆସିଲେ ତାଙ୍କ ପାଇଁ ଟିଫିନ୍ ରେଡ଼ି ହେଉଛି। ପ୍ରଥମେ ଦିଆଯିବ ଟିଫିନ୍, ତାପରେ ଭାତ ଖାଇବା ହେବ।
ଇଏ କେତେଟା ପ୍ଲେଟ୍?
ଆଉ କଦଳୀ।
ପ୍ଲେଟ୍ ଅଛି, ବରା ଆଉ ନାଇଁ ତାଙ୍କେ କେତେ ଜଣ ଆଇଛନ୍ତି।
କେତେଟା ଥଣ୍ଡା ଆଣିଥିଲୁ? କେତେଟାରେ?
30ଟା।
30ଟା ପ୍ଲେଟ୍ କର।
35ଟା ହେଲେ 35ଟା ପ୍ଲେଟ୍ କରିବାକୁ ପଡ଼ିବ।
ଏ ବରା ଗୋଟେ ଗୋଟେ କାଢି ଦିଅ ତାକୁ।
35ଟା ପ୍ଲେଟ୍। ପାମ୍ପଡ଼ ଲାଷ୍ଟ ପାମ୍ପଡ଼ ଛଣାଟା ରହିଥିଲା ନାଇଁ, ଲାଷ୍ଟ ପାମ୍ପଡ଼ ଛଣାଟା ହେଇଲେ ସରିଲା।
ଲାଗି।
କୁର୍ମାଟା ଏଇଟା ନାଇଁ, ଏଇଟା ଖଟାଟା। ପାଇସରେ କୋଉଟା ମାନେ ସେଇଟା ଅଲଗା ଡଙ୍କିଟି ଗୋଟେ ମାରିବ, ନହେଲେ ଇଆଡ଼େ ସିଆଡ଼େ ମାରିଦେବ, ପାଣି ଫାଟିଯିବ। ଆଗେ ପ୍ରଥମେ ପୂଜା କର, ତାପରେ
ଏ ପାମ୍ପଡ଼ ଟିକେ ଥୋଇ ଦିଅ, ଗୋଟେ ଥୋଇ ଦିଅ ନାନୀ।
ଏଇଟାରେ ପକେଇଲୁ ଚିଲିଟା ହାତରେ କାଟିଦେଲୁ।
ହଁ।
ତାହେଲେ କାଢ଼ିବ ପରା।
ହୁଁ।
ଚିଲି। ସେ ଡାଲି କାଢ଼ିଲୁ କି?
ଡାଲି କୋଉଠି ଅଛି?
ସେ ବାହାରେ ଘରେ ଅଛି ପରା। ହୁଁ।
ର ର ର।
କାଢ। କାଢୁନୁ, ହାତରେ କାଢୁନୁ। ଏଇଟା ଅଛି, ଏଇଟା ପାଇସର ପରା, ପାଇସ୍ କାଟି ଦେଇଛୁ। ପାଇସରେ ମାରେ ନା କୋଉଠି। ଏଇଠି ଏଇ ଡଙ୍କିଟା ନେ, ଏଇଟା ନେ, ଏଇଟା ନୁ। ବାସ୍। ସାଲାଡ଼ ସେଇଟା ଟିକେ ସାଲାଡ଼ ପକେଇଛୁ କି?
ହଁ।
ପକେଇଛୁ।
ଏଇଟା ମୁଁ ରଖିକି ଏଇଟା ଆଉ ଗୋଟେ। କି?
ଏ ବର୍ଷା।
ମାମା ମ୍ୟାଡ଼ାମ କି?
କାହିଁକି?
ଇଏ ଝିଅ ହାତରେ ରହିଛି।
ସେଇଠି ଅଛି।
ଆମେ ସେ ଇଏରେ ବାରିପଟେ ବେସିନରେ ଧୋଇଦେବି।
ନାଇଁ, ବାଥରୁମ୍ ଧୋଇଦେବ। ସେ ବେସିନ୍ ଦେଲେ ଖଟଟା ଅଛି, କାନ୍ଦିବା ପାଇଁ ଅସୁବିଧା। ନାଇଁ, ସେଇ ତାଙ୍କେ ଧୋଇଦେବେ। ତାଙ୍କେ ସେଇଠି ବାଥରୁମ୍ କବାଟ ଖୋଲା ଅଛି, ସେଇଠି।
ମା, ଡାଲି ପକେଇବ ମା, ଡାଲି।
ଏ ଆଉ ଦାଦା।
ଯାଉନୁ ପରେ ସମସ୍ତେ ବୁଲିବେ, ସମସ୍ତେ ଦେଖା ହେଲା।
मैं यहीं रहता हूँ, टी नगर में। दीदी, मेरे पापा ने
ସାର୍ ଗୁଡ଼ି ଗୋଟେ ଏପଟେ ଏମିତି କ'ଣ କ'ଣ ଦରକାର ପଛରେ।
ପାପଡ଼ ଦେବା କି?